ବହୁତ ଖୁସି ଲାଗେ ଯେ ମୁଁ ଏଭଳି ଏକ ସଂଗଠନର ସଦସ୍ୟ ଭାବେ ମୁଁ ଗର୍ବ ଅନୁଭବ କରେ, କାରଣ ଯେଉଁ ସବୁ ନାରୀମାନେ ସଦସ୍ୟ ଭାବରେ ନାରୀ ଅଦ୍ୱିତୀୟ ସଂଗଠନରେ ଅଛନ୍ତି, ସମସ୍ତେ ଜଣେ ଜଣେ ରୋଲ୍ ମଡ଼େଲ୍, ସମସ୍ତେ ଜଣେ ଜଣେ ମଦର, ଜଣେ ଜଣେ ୱାର୍କିଂ ଓମେନ୍ ଏବଂ ବହୁତ ସୁନ୍ଦର ଭାବରେ ସେମାନେ ତାଙ୍କର ୱାର୍କ ଲାଇଫ୍ ଆଉ ପର୍ସନାଲ୍ ଲାଇଫ୍କୁ ବଢ଼ିଆରେ ବାଲାନ୍ସ କରିକି ଚାଲିଛନ୍ତି। ବହୁତ କିଛି ଶିଖିବାର ଅଛି। ମୋର ମନେ ଅଛି, 2018ରେ ମୁଁ ନାରୀ ଅଦ୍ୱିତୀୟର ସବୁଠାରୁ କନିଷ୍ଠ ମେମ୍ବର, ସବୁଠାରୁ ଛୋଟ। ପ୍ରଥମ ନାଟକ ଯେତେବେଳେ ପରିବେଷଣ କରିବାକୁ ଯାଉଥିଲେ ସୁଜାତା ଆଣ୍ଟିଙ୍କ ନିର୍ଦ୍ଦେଶନାରେ, ତ ଗୋଟେ କଲେଜ ଝିଅର ଚରିତ୍ର ପାଇଁ ସେମାନେ ଖୋଜୁଥିଲେ ଗୋଟେ ଝିଅକୁ। ତ ମୁଁ ପ୍ରାୟ ସମସ୍ତଙ୍କୁ ଜାଣିଥିଲି ଆଉ ମୋତେ ଯେତେବେଳେ ଫୋନ୍ କଲେ କି ତାନି, ଗୋଟେ ଛୋଟ ସିନ୍ଟେ ଅଛି, ତୁ ଆସିକି କରିବୁ, ମୁଁ କହିଲି ହଁ, ମୁଁ ଆସିକିନା କରିବି। ତ ତାପରେ ମୋତେ ଏତେ ଭଲ ଲାଗିଲା ଆଉ ସମସ୍ତଙ୍କ ସାଙ୍ଗରେ ଏତେ ସୁନ୍ଦର ବଣ୍ଡିଙ୍ଗ ହେଲା। ଆଉ ପ୍ଲସ୍ ଯେଉଁ ଜିନିଷଟା ମୋତେ ସବୁଠୁ ଭଲ ଲାଗିଲା ଯେ ସମସ୍ତେ କିଛି ସମୟ ବାହାର କରି, ନିଜ ନିଜର ବିଜି ଲାଇଫ୍ ଭିତରୁ ସମୟ ବାହାର କରି ଗୋଟେ ଗୋଟେ କଜ୍କୁ ନେଇକିନା ନାଟକ ମାଧ୍ୟମରେ ସଚେତନତା ସୃଷ୍ଟି କରୁଛନ୍ତି ଏବଂ ନିଜ ଭିତରେ ବି ଯେଉଁ ବଣ୍ଡିଙ୍ଗ ଅଛି, ଗୋଟେ ୱୁମେନ୍ ପାୱାର ହଉ, ଆମେ ନିଜକୁ ୱଣ୍ଡର ୱୁମେନ୍ ବୋଲି ବି କହୁ, ନାରୀ ଅଦ୍ୱିତୀୟ ୱଣ୍ଡର ୱୁମେନ୍। ତ ମୁଁ ସେ ଗୋଟେ ଡ୍ରାମା କରିବା ପାଇଁ ଆସିଥିଲି, କିନ୍ତୁ ମୁଁ ଆଉ ଫେରି ପାରିଲିନି। ତ ମୁଁ ବି ଗୋଟେ ମେମ୍ବର ହେଇଯାଇଛି ନାରୀ ଅଦ୍ୱିତୀୟର। ପ୍ରତିବିମ୍ବ ନାଟକ ଦେଖିଲା ପରେ ହିଁ ବହୁତ ଭଲ ଭାବରେ ଦର୍ଶକ ବୁଝିପାରିବ, କିନ୍ତୁ ଚୁମ୍ବକରେ କହିବାକୁ ଗଲେ ସବୁ ନାରୀର ବିଭିନ୍ନ ଇମୋସନ୍ସ ରହିଛି, ବିଭିନ୍ନ ଭାବ ରହିଛି ଆଉ ତାକୁ ଶବ୍ଦରେ ବୁଝେଇ ପାରିବା ଆଦୌ ସମ୍ଭବ ନୁହଁ। ସବୁ ରିଫ୍ଲେକ୍ସନ୍ସ ରହିଛି। ଆମେ ଯାହା କିଛି ବି କରୁଛୁ, ଆମେ କେଉଁ ସିଚୁଏସନ୍ ପାଇଁ କେମିତି ରିଆକ୍ଟ କରୁଛୁ, ଆମର ଆଚରଣ କେମିତି ରହୁଛି, ଆମର ରେସ୍ପନ୍ସେସ୍ କେମିତି ରହୁଛି, ଇମ୍ପଲ୍ସ କେମିତି ରହୁଛି, ଆମର ଷ୍ଟାର୍ଟରୁ ଏଣ୍ଡ, ଆମେ କେମିତି, ଆମେ ଆଜି ଏମିତି କାହିଁ, ଆମର ଶବ୍ଦ କାହିଁ ଏମିତି, ଆମର ବିହେଭିଅର୍ କାହିଁ ଏମିତି। I think all of that is a reflection of ଆମର ପୁରା ଲାଇଫ୍ର ଏକ୍ସପିରିଏନ୍ସ। ଆଉ ସେଇଟା ଏତେ ଗୁଡ଼ିଏ ଇମୋସନ୍ସ ଅଛି ତା ପଛରେ କି ସେଇଟା ମୁଁ ଭାବୁଛି ଗୋଟେ ନାରୀକୁ ଡିଫାଇନ୍ କରିହେବନି ଯେ ଗୋଟେ ନାରୀ ଏଇ ଇମୋସନ୍ର ରିଫ୍ଲେକ୍ସନ୍। ବହୁତ ଗୁଡ଼ିଏ ଇମୋସନ୍ସ ଅଛି। ତ it's a very beautiful topic. ମୁଁ ଆଶା କରୁଛି ଦର୍ଶକମାନଙ୍କୁ ନାଟକଟି ଭଲ ଲାଗିବ।
କେବେ ପରିବେଷଣ ହେବାର ଅଛି?
ଆସନ୍ତା ରବିବାର, ଅଗଷ୍ଟ 20 ତାରିଖ, ରମାଦେବୀ ଅଡ଼ିଟୋରିୟମ୍, ସନ୍ଧ୍ୟା 6ଟା ବେଳେ।
ପ୍ରତିବିମ୍ବ ହେଉଛି ଏଇଟା ନାରୀମାନଙ୍କର ରିଫ୍ଲେକ୍ସନ୍, ମାନେ ସମସ୍ତେ ଯେଉଁ ମିରରରେ ଦେଖୁଛନ୍ତି ନିଜ ନିଜର ରୂପ। ବହୁତ ନାରୀର ବହୁତ ରୂପ ଅଛି, ସେଇଟା ସେମାନେ ନିଜେ ଦେଖୁଛନ୍ତି ମିରରରେ, ରିଫ୍ଲେକ୍ସନ୍ ସେଟା।
ଯେଉଁ ନାରୀ ଅଦ୍ୱିତୀୟ ଆପଣଙ୍କର ଅଛି, ଯେଉଁମାନେ ଏଇ ବର୍ତ୍ତମାନ ନାଟକଟିକୁ ପରିବେଷଣ କରୁଛନ୍ତି, ଏ କଳ୍ପନା କେମିତି ମାନେ?
ଆମେ ବସିକି ଏମିତି ଗପୁ ଗପୁ ଆମର ଗୋଟେ ଆରମ୍ଭ ହେଇଥିଲା କି ଆମେ ଗୋଟେ ଡ୍ରାମା କରିବା। ଡ୍ରାମା କରିଲା ବେଳେ ସମସ୍ତେ ସବୁ ୱାର୍କିଂ ପର୍ସନ୍ ଥିଲେ। ସମସ୍ତେ କହିଲେ, ହଁ ଠିକ୍ ଅଛି, ଆମର ହବି ଟିକେ ଥିଏଟରରେ ମିଶିବାକୁ, ଆମେ ବି କରିବୁ, ତୁମେ ଆମକୁ ଡିରେକ୍ସନ୍ ଦିଅ, ଆମେ କରିବୁ। ତାପରେ ଲେଖିଲି। ଲେଖିଲା ପରେ ସେମାନେ କଲେ। ପ୍ରଥମ ନାଟକଟା ଆମର ଗୋଟେ କମେଡ଼ି ଥିଲା, ନା ମୁଁ କରିପାରିବି। ତାପରେ ଆମର ନିଃସହାୟ ଗୋଟେ ସାଇକୋଲୋଜିକାଲ ଥ୍ରିଲର ଭଳି ଥିଲା, ମାନେ ସାଇକୋଲୋଜିର ଟ୍ରିଟମେଣ୍ଟ, ମାନେ ଯେଉଁ ସାଇକିଆଟ୍ରିକ୍ ଟ୍ରିଟମେଣ୍ଟ ପରି। ଏଇଟା ଗୋଟେ କରିଛି ଟ୍ରାଇବାଲ୍ ଓମେନ୍ ମାନଙ୍କର ସଫରିଂ ଆଉ ସେମାନେ କେମିତି ତା ଦେହରୁ ବାହାରିଛନ୍ତି, ତା ଉପରେ କରାହେଇଛି।
ଆଗକୁ କ'ଣ ଆଉ କ'ଣ କ'ଣ ଭେଞ୍ଚର ରହିଛି?
ହଁ, ନାଇଁ, ଏମାନେ ତ ଖାଲି ଏଇଟା ଓନ୍ଲି ଓମେନ୍, 19 ଓମେନ୍, ମାନେ ସ୍ତ୍ରୀ ଲୋକମାନେ ଖାଲି ଅଛନ୍ତି ଏଇଟା। ଆହୁରି ଗୋଟେ ବି ମୋର ଗ୍ରୁପ୍ ଅଛି, ଯେଉଁମାନେ ମାନେ ମିଶିକି ଅଛନ୍ତି।
କର୍ମମୟ ସେଡ୍ୟୁଲ୍ ଭିତରୁ ବାହାରିକି ଥିଏଟର କରିବା
ହଁ, ମାନେ ଯାହାର ପ୍ୟାସନ୍ ଅଛି ନା, ସେ ନିଶ୍ଚୟ କରିପାରିବ। ମାନେ ଟାଇମ୍ ବାହାରିଯିବ ଆପେ ଆପେ କୁଆଡ଼ୁ, କାରଣ ଯେତେ ଜଣ ଅଛନ୍ତି ସମସ୍ତେ ବହୁତ ବିଜି ଆଉ ବହୁତ ୱେଲ୍ ପ୍ଲେସ୍ଡ, ସୋସାଇଟିର ଗୋଟେ ଗୋଟେ ୱେଲ୍ ପ୍ଲେସ୍ଡ ପର୍ସନ୍ ସମସ୍ତେ। ସମସ୍ତେ ଟାଇମ୍ ବାହାର କରିକି ଆସୁଛନ୍ତି, କହିଲେ ମାନୁଛନ୍ତି ଆଉ ବୁଝୁଛନ୍ତି, କରୁଛନ୍ତି ବି, ତା ଭିତରେ ପଶି ଯାଉଛନ୍ତି କ୍ୟାରେକ୍ଟର ଭିତରେ। ଆପଣମାନେ ଦେଖିଲେ ବି ଜାଣିପାରିବେ ସେମାନେ କ୍ୟାରେକ୍ଟର ଭିତରେ କେତେ ପଶିଛନ୍ତି।
କେବେ ପ୍ରତିବିମ୍ବ ପରିବେଷଣ ହେବାର ରହିଛି?
ଏଇଟା 20 ତାରିଖ ରବିବାର, ଅଗଷ୍ଟ 20 ରବିବାର, ସନ୍ଧ୍ୟା 6ଟାରେ ରମାଦେବୀରେ। ସମସ୍ତେ ଆସିଲେ ବହୁତ ଖୁସି ଲାଗିବ ଆଉ ଦେଖିବେ, ଏଇଟା ଗୋଟେ ଭିନ୍ନ ସ୍ୱାଦର ନାଟକ ହେଇଛି।
ମ୍ୟାଡ଼ାମ୍, ପରିଚୟ ଦେବେ ଆପଣଙ୍କର?
ମୁଁ ହେଉଛି ପ୍ରଫେସର ସୁଚେତା ପ୍ରିୟବାଦିନୀ। ମୁଁ ଚେୟାର ପ୍ରଫେସର ରମାଦେବୀ ୱିମେନ୍ସ ୟୁନିଭର୍ସିଟିରେ ଅଛି।
ଏ ଯେଉଁ ନାରୀ ଅଦ୍ୱିତୀୟର ଆରମ୍ଭ କେମିତି ହେଇଥିଲା?
ନାରୀ ଅଦ୍ୱିତୀୟରେ ଆରମ୍ଭ ହୋଇଥିଲା 2018ରେ। ଆମେ କିଛି ଜଣ ଲାଇକ୍ ମାଇଣ୍ଡେଡ଼ ଆମେ ୱିମେନ୍ ଆମେ ବସିକି ଡିସାଇଡ଼୍ କଲୁ ଯେ ଗୋଟେ ଏମିତି କିଛି କରିବା ଯେଉଁଟାକି ଆମେ ନାରୀର ଯେଉଁ ଇସ୍ୟୁଜ୍ ଉପରେ ନେଇକି ତାକୁ ଆମେ କେମିତି ପୋର୍ଟ୍ରେ କରିବା ଥ୍ରୁ ପ୍ଲେଜ୍, ଡ୍ରାମାର ମାଧ୍ୟମରେ ଆମେ ସମସ୍ତଙ୍କୁ କେମିତି ଗୋଟେ ମେସେଜ୍ ପହଞ୍ଚେଇବୁ ସବୁ ନାରୀମାନଙ୍କୁ ଆଉ ପୁଅମାନଙ୍କୁ ବି। ପୁଅମାନେ ବି ଜାଣିବା ଦରକାର ନା ନାରୀର ଯେଉଁ ପ୍ରୋବ୍ଲେମ୍, ଇସ୍ୟୁଜ୍ ଆଉ ସେମାନେ ଏମ୍ପାୱାର୍ଡ଼ କେମିତି ହେଲେ, କ'ଣ ଦରକାର, ସେଇଗୁଡ଼ା ସବୁ ଆମେ ସେଟାକୁ ପୋର୍ଟ୍ରେ କରୁଛୁ ଏ ଡ୍ରାମାରେ।
ମ୍ୟାମ୍, ପ୍ରତିବିମ୍ବର ଆରମ୍ଭ, ପ୍ରତିବିମ୍ବକୁ କେମିତି ଦେଖୁଛନ୍ତି?
ପ୍ରତିବିମ୍ବ ହେଉଛି ସମସ୍ତଙ୍କ ଜୀବନର ନିଜର କେମିତି ଆମେ ନିଜକୁ ଦେଖୁଛେ, ତାର ହେଉଛି ଆମେ ଯେଉଁ ରିଫ୍ଲେକ୍ଟ କରୁଛେ ମିରରରେ, ସେଇଟା ହେଉଛି ପ୍ରତିବିମ୍ବ। ଆଉ ଏଇ ଯେଉଁ ପ୍ଲେଟା ଯେଉଁ ହେଉଛି, ଏଇଟା ଖାଲି ଟ୍ରାଇବାଲ୍ ୱିମେନ୍ ମାନଙ୍କ ଉପରେ ହେଇଛି। ତ ଟ୍ରାଇବାଲ୍ ୱିମେନ୍ ମାନଙ୍କର କେତେ ଜଣ କେତେ ଏମ୍ପାୱାର୍ଡ଼ ଅଛନ୍ତି, କେତେ ଜଣ ଏମ୍ପାୱାର୍ଡ଼ ନାହାନ୍ତି ବି, କିନ୍ତୁ ତାଙ୍କର ଯେଉଁ ନିଜର ନିଜକୁ ଦେଖିବାର ଯେଉଁ ମିରରରେ ଯେଉଁ ଦେଖିବାର ଯେଉଁ ପ୍ରତିବିମ୍ବଟା ଅଛି, ସେଇଟା ଆମେ ଦେଖାଉଛୁ। ପ୍ରତ୍ୟେକ ଟ୍ରାଇବାଲ୍ ୱିମେନ୍ର ନିଜର ପ୍ରତିବିମ୍ବ, ସେ କେମିତି ନିଜକୁ ଦେଖୁଛି, ସେଇଟା ଏଥିରେ ପୋର୍ଟ୍ରେ କରାହେଇଛି।
ବିଜି ସେଡ୍ୟୁଲ୍ ଭିତରୁ ବାହାରିକି ଆସିକି ଆପଣ ଥିଏଟର କରିବେ, କେମିତି ଲାଗୁଛି?
ଏଇଟା ଗୋଟେ ପ୍ୟାସନ୍ ନଥିଲେ କିଏ ଏଇ ଥିଏଟର କରିପାରିବନି। ଆମର ସମସ୍ତେ ଆମେ ପ୍ରଫେସନାଲ୍ ଅଲଗା ସବୁ, କିଏ ଅଣ୍ଟରପ୍ରେନର ଅଛି, କିଏ ପ୍ରଫେସର ଅଛି, କିଏ ଅଲଗା ମାନେ ଇଏରେ ନ୍ୟୁଜ୍ ଇଏରେ ଅଛି, ହେଡ଼୍ ଅଛି, ଏମିତି ହେଇକି ଅଛି। କିନ୍ତୁ ଆମର ଯେଉଁ ମୁଁ ପ୍ରଥମରୁ କହିବି ଯେ ଲାଇକ୍ ମାଇଣ୍ଡେଡ଼ ଆମେ ୱିମେନ୍, ତ ଆମେ ଗୋଟେ ପ୍ୟାସନେଟଲି କରୁଛୁ। ସବୁବେଳେ ସନ୍ଧ୍ୟାବେଳେ 3 ଘଣ୍ଟା, 2-4 ଘଣ୍ଟା ଆମେ ବସିକି, ମାନେ ଯାହାର ଯାହା ବି ହେଇଯାଉ ପଛେ, କିନ୍ତୁ ସନ୍ଧ୍ୟାବେଳେ ଆମେ ପ୍ରାକ୍ଟିସ୍ କରିବୁ। ସେଇଟା ହେଉଛି ପ୍ୟାସନ୍।
କେବେ ମ୍ୟାମ୍ ପରିବେଷଣ ହେବାର ଅଛି ପ୍ରତିବିମ୍ବ ଏବଂ ଲୋକମାନଙ୍କ
ଏଇଟା ହେଉଛି 20 ଅଗଷ୍ଟରେ ହେଉଛି, ରମାଦେବୀ ୱିମେନ୍ସ ୟୁନିଭର୍ସିଟିର ଓଲ୍ଡ ଅଡ଼ିଟୋରିୟମରେ ହେଉଛି ଆଉ ସନ୍ଧ୍ୟା 6ଟା ବେଳେ ହେବ। ଆଉ ଏଥିରେ ସବୁ ନାରୀ ପୁରୁଷ ସମସ୍ତଙ୍କୁ ଆମେ ଇନଭାଇଟ୍ କରୁଛୁ, ଆସିବେ, ଦେଖିବେ ଆଉ ତାଙ୍କର ଫିଡ଼ବ୍ୟାକ୍ ଦେବେ ଯେ ଆମର ଏଇଭଳିଆ ନାଟକ ଆଉ ଆମେ କିଭଳି ଭାବେ କରିପାରିବୁ ୱିମେନ୍ ଇସ୍ୟୁଜକୁ ନେଇଛି, and good suggestions are always invited.